Good afternoon, dear students. ମୁଁ ଶ୍ରୀମତୀ ବବିତା ନାୟକ, ସହକାରୀ ଶିକ୍ଷୟିତ୍ରୀ, ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଗାଇଡ୍ ଟିଚରମାନଙ୍କୁ ସୁନ୍ଦରଗଡ଼ ଭର୍ଚୁଆଲ ଲାଇଭ୍ କ୍ଲାସଟିକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ଭାଗ 3 ବିଷୟରେ ପଢ଼ିବା। ପ୍ରଥମ କ୍ଲାସରେ ତମେ ଜ୍ୟାମିତି ବାକ୍ସର ଯନ୍ତ୍ରର ନାମ ଏବଂ ବ୍ୟବହାର ବିଷୟରେ କିଛି ପଢ଼ି ଆସିଛ ପିଲାମାନେ। ସେଇ ପାଠକୁ ପୁନରାବୃତ୍ତି କରାଯାଉଛି। ଆଜିର ଆଲୋଚ୍ୟ ବିଷୟରେ ସେ ପାଠର ରିଲେଟେଡ୍ କୋଣ ଗୁଡ଼ିକ ଅଙ୍କନ କରିବା। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଜ୍ୟାମିତିକ ଯନ୍ତ୍ରର ନାମ ସ୍କେଲ। ସ୍କେଲର ବ୍ୟବହାର ତୁମେମାନେ ଜାଣିଛ। ସରଳ ରେଖା ଓ ରେଖାଖଣ୍ଡ ଅଙ୍କନ କରିବା, ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା ଏବଂ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିପାରିବା। ସେହିପରି ପ୍ରୋଟ୍ରାକ୍ଟରରେ ଆମେ ଦତ୍ତ କୋଣର ମାପ ଜାଣିବା, ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣ ଅଙ୍କନ କରିପାରିବା ଏବଂ ସେଟ୍ ସ୍କୋୟାରରେ ଆମେ ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କରିପାରିବା। କମ୍ପାସ, ବୃତ୍ତ ଅଙ୍କନ କରିପାରିବା, ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିପାରିବା। ଡିଭାଇଡର, କୌଣସି ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ଭାଗରେ ଭାଗ କରିପାରିବା ଏବଂ ରେଖାଖଣ୍ଡ ଅଙ୍କନ କରିପାରିବା। ଏସବୁ ହେଉଛି ଜ୍ୟାମିତିକ ବାକ୍ସର ନାମ ଏବଂ ତାର ବ୍ୟବହାର ବିଷୟରେ, ଯାହା ତମେ ପୂର୍ବ ଅଧ୍ୟାୟରେ ପଢି ସାରିଛ। ଆଜିର ଆଲୋଚ୍ୟ ବିଷୟ ହେଲା କୋଣର ସମଦ୍ୱିଖଣ୍ଡକ ନିର୍ଣ୍ଣୟ କରିବା। କମ୍ପାସ ସାହାଯ୍ୟରେ 60 ଡିଗ୍ରୀ, 120 ଡିଗ୍ରୀ ଓ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିପାରିବା। ସ୍କେଲ ଓ କମ୍ପାସ ସାହାଯ୍ୟରେ ଯେକୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ କରିପାରିବା। ସ୍କେଲ ଓ କମ୍ପାସ ସାହାଯ୍ୟରେ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ। ସ୍କେଲ ଓ କମ୍ପାସ ବ୍ୟବହାର କରି ସରଳ ରେଖା ବାହାରେ ଥିବା ବିନ୍ଦୁରୁ ସରଳ ରେଖା ପ୍ରତି ଲମ୍ବ ଅଙ୍କନ। ଏସବୁ ଆଲୋଚ୍ୟ ବିଷୟ ଗୁଡ଼ିକ ରହିଛି। ଏଗୁଡ଼ିକ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ଆଲୋଚ୍ୟ ବିଷୟ ହେଲା ଦତ୍ତ କୋଣର ସମ ଦ୍ୱିଖଣ୍ଡକ। ସ୍କେଲ ଓ କମ୍ପାସ। ଆଜିର କ୍ଲାସଟିକୁ ଖାଲି ସ୍କେଲ ଏବଂ କମ୍ପାସର ବ୍ୟବହାରରେ ସବୁ ଆଲୋଚ୍ୟ ବିଷୟ ଗୁଡ଼ିକ। ଏଇଠି ଗୋଟେ କୋଣ ଦିଆହେଇଛି ପିଲାମାନେ, ସେ କୋଣର ନାମ ହେଲା ୱେ କୋଣ। ୱେ କୋଣର ଶୀର୍ଷବିନ୍ଦୁ ହେଲା, ଏଇଟା ହେଲା ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ହେଲା ୱେ ଏବଂ ସନ୍ନିହିତ ବାହୁ ଦ୍ୱୟ ମାନଙ୍କର ନାମ ହେଲା, ଏଇଟା ହେଲା ଗୋଟେ ସନ୍ନିହିତ ବାହୁ, ଏଇଟା ହେଲା ୱେ କୋଣ। ୱେ କୋଣରେ ଆମର ଏକ୍ସ ୱାଇ ରହୁଛି ଏବଂ ୱେ ଜେଡ୍ ରହୁଛି, ଦୁଇଟି ବାହୁ ରହୁଛି। ଏଇ କୋଣର ଆମେ ଅଙ୍କନ ପ୍ରଣାଳୀର ବିଭିନ୍ନ ସୋପାନ ଗୁଡ଼ିକ ଜାଣିବା। ୱେ ବିନ୍ଦୁକୁ କେନ୍ଦ୍ର କରି କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କର, ଯାହା ୱେର ଦୁଇ ସନ୍ନିହିତ ରଶ୍ମିକୁ ଛେଦ କରିବ। ଏହି ବିନ୍ଦୁ ଦ୍ୱୟର ନାମ PQ। ଏଇଟା ହେଲା ଗୋଟେ XYZ କୋଣ। ଏଇଠି ଗୋଟେ କୋଣ ଅଙ୍କନ କରାଯାଇଛି, ଗୋଟେ ଚାପ ନିଆହେଇଛି, ସେଇଟା କମ୍ପାସରେ ନିଆହେଇଛି। ଏଇଠି କମ୍ପାସ ଥୋଇକି କଣ୍ଟାମୁନ ଏଇଠି ରଖିକି ଏଇଠି ଗୋଟେ କୋଣ ଅଙ୍କନ କରାଯାଇଛି। ଏଇ କୋଣରେ ଦୁଇ ସନ୍ନିହିତ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇ ଦୁଇ ରଶ୍ମିକୁ ସେ ଛେଦ କରିବ ଏବଂ ଛେଦ ବିନ୍ଦୁ ଦ୍ୱୟର ନାମ ଗୋଟିଏ ହେଲା ପି ଆଉ ଗୋଟିଏ ହେଲା କ୍ୟୁ, ଦୁଇଟି ବିନ୍ଦୁ ରଖାଯାଇଛି। ଦ୍ୱିତୀୟ ସୋପାନରେ ଆମେ ଦେଖିବା, ଏବେ ପି କୁ କେନ୍ଦ୍ର ନେଇ ୱେର ଅନ୍ତର୍ଦେଶରେ ଗୋଟିଏ ଚାପ ଅଙ୍କନ କରିବା। ମନେ ରଖ ପିଲାମାନେ, ଏହି ଚାପର ବ୍ୟାସାର୍ଦ୍ଧ PQ ଦୈର୍ଘ୍ୟର ଅଧାରୁ ଅଧିକ ହେଇଥିବ। ଅଧା ରଖିଲେ ଚିତ୍ରଟି ସ୍ପଷ୍ଟ ଭାବରେ ହୋଇପାରିବ ନାହିଁ, ସେଥିପାଇଁ ତାର ଦୈର୍ଘ୍ୟକୁ ଆମେ ଅଧାରୁ ଅଧିକ ସବୁବେଳେ ରଖିବା, ଏଇଟା ମନେ ରଖିବ। ଏଇଠି ରଖାଗଲା ଯେ ଏଇଟା ପି ଏବଂ କ୍ୟୁ, ପି କ୍ୟୁ ର ଦୈର୍ଘ୍ୟଟା ଏଇଠି ଗୋଟେ ପି କୁ କେନ୍ଦ୍ରବିନ୍ଦୁ ଭାବି, ଏଇଠି ପି କୁ କେନ୍ଦ୍ରବିନ୍ଦୁ ଭାବି ଏଇଠି ଗୋଟେ ଚାପ ଅଙ୍କନ କରାଗଲା, ଏଇଠି ଗୋଟେ ଚାପ ଅଙ୍କନ କରାଗଲା ଏବଂ ପି କ୍ୟୁ କୁ କେନ୍ଦ୍ରବିନ୍ଦୁ କରିକି ଏଇଠି ଗୋଟେ ଚାପ ଅଙ୍କନ କରାଗଲା। ସେହିପରି କ୍ୟୁ କୁ କେନ୍ଦ୍ର ନେଇ ୱାର ଅନ୍ତର୍ଦେଶରେ ସମାନ ବ୍ୟାସାର୍ଦ୍ଧର ଆଉ ଏକ ଚାପ ଅଙ୍କନ କର, ଯେପରି ଦ୍ୱିତୀୟ ସୋପାନରେ ଅଙ୍କିତ ଚାପକୁ ଏହା ଛେଦ କରିବ। ଏଇଠି ଗୋଟେ ଛେଦ ବିନ୍ଦୁ, ଏଇଠି ଛେଦ ବିନ୍ଦୁ ହେଲା, ଏଇଠି ଛେଦ ବିନ୍ଦୁଟି ହେଲା। ଏଇ ଛେଦ ବିନ୍ଦୁକୁ ଆମେ ତିନିୟ ସୋପାନରେ ଛେଦ ବିନ୍ଦୁର ନାଁ ଦିଆଗଲା ପିଲାମାନେ ଆର୍, ତମେ ଯେକୌଣସି ନାମ ଦେଇପାରିବ। ୱେ ଏବଂ ଆର୍ କୁ ଯୋଗ କରାଯାଇଛି, ଏଇଠି ୱେ ଏବଂ ଆର୍ କୁ ଯୋଗ କରାଯାଇଛି।
OR ହେଉଛି, ଏଇ ଯେଉଁ OR ରେଖାଖଣ୍ଡଟି ହେଲା, ଏଇ OR ରେଖାଖଣ୍ଡଟି ହେଉଛି ଓ କୋଣର ସମଦ୍ୱିଖଣ୍ଡକ। କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ ତମେ ପୂର୍ବ କ୍ଲାସରେ ତମେ ପଢି ସାରିଛ, ତାର ସୋପାନ ଗୁଡ଼ିକ ଏଠି ଆମେ ଏଇ କ୍ଲାସରେ ଜାଣିନେବା। ପ୍ରଥମ ସୋପାନରେ ଗୋଟିଏ ସରଳ ରେଖା ଟାଣ। ଏଇଠି ଗୋଟିଏ ସରଳ ରେଖା ଟଣା ହେଇଛି ପିଲାମାନେ ଦେଖିବ। ଏଇ ସରଳରେଖାର ନାମ ଦିଆଯାଇଛି ଏଲ୍, ଏଲ୍ ଦିଆହେଇଛି ଏବଂ ଏଲ୍ ସରଳ ରେଖା ଉପରେ ଓ ଗୋଟେ ବିନ୍ଦୁ ଦିଆହେଇଛି। ଏଲ୍ ସରଳରେଖାଟି ଅଛି, ଏଲ୍ ସରଳରେଖାରେ ଗୋଟେ ବିନ୍ଦୁ ଦିଆହେଇଛି। ଦେଖ ପିଲାମାନେ, ରେଡ୍ ପଏଣ୍ଟରେ ଦିଆହେଇଛି, ଆଉ ବିନ୍ଦୁର ନାମ ହେଲା ଓ। ତୃତୀୟ ସୋପାନରେ ଆମେ କଣ କରିବା? କମ୍ପାସର କଣ୍ଟାମୁନକୁ ଓ ଉପରେ ରଖିବା। ଏଇଠି ଓ ଉପରେ କଣ୍ଟାମୁନଟି ରଖା ହେଇଛି। ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କର। ତମେ ନିଜର ସୁବିଧା ମୁତାବକ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବ ଏବଂ ଏଲ୍ ସରଳରେଖାକୁ ଯାହାକି ଛୁଇଁଥିବ, ଏଇ ଯୋଉ ସରଳରେଖା ଅଛି ଏଇ ସରଳ ରେଖାକୁ ପୁରା ଛୁଇଁଥିବ, ଯେମିତି ଏଇଠି ଛୁଆ ହେଇଛି ଏବଂ ପଏଣ୍ଟ ରଖା ହେଇଛି, ତାର ନାମଟି ହେଲା ଏ। ତୃତୀୟ ସୋପାନରେ ହେଲା। ଏବେ କମ୍ପାସର କଣ୍ଟାମୁନକୁ ଏ ଉପରେ ରଖି, ଏଇଠି ଏ ଉପରେ କଣ୍ଟାମୁନଟି ରଖା ହେଇଛି। ତମ କମ୍ପାସର କଣ୍ଟାମୁନଟି ରଖା ହେଇ ଗୋଟେ ଯୋଉ ବ୍ୟାସାର୍ଦ୍ଧଟି ବା ଚାପଟି ଆମେ ନେଇଥିଲା, ଯୋଉ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟି ନେଇଥିଲା, ସେଇ ଚାପକୁ ଆମେ ହଲଚଲ କରିବା ନାହିଁ। ଯେତିକି ନିଆ ହେଇଥିଲା ସେତିକି ଚାପ ନେଇ ଏଇଠି ଏ କଣ୍ଟାମୁନରେ ରଖିକି ଆମେ ପେନସିଲ ମୁନକୁ ବି ବିନ୍ଦୁରେ ରଖିବା ଏବଂ ବିନ୍ଦୁଟିର ନାମ ଦିଆଗଲା ବି। ଚତୁର୍ଥ ସୋପାନରେ ଓ ଏବଂ ବି କୁ ଯୋଗ କର। ଏଇଠି ଓ ଏବଂ ବି କୁ ଯୋଗ କରାଯାଇଛି। ତୁମେ ଏ ଓ ଇ, ଏ ଓ ବି ଆମେ କୋଣଟି ପାଇବା, ଯାହାର ମାପ ହଉଛି ପିଲାମାନେ 60 ଡିଗ୍ରୀ। ସେଟା 60 ଡିଗ୍ରୀ ହେଇପାରେ, 40 ହେଇପାରେ, 50 ହେଇପାରେ, ତମେ ନିଜ ସୁବିଧା ଅନୁସାରେ। ଏଇଟା 60 ଡିଗ୍ରୀ କୋଣ ଅଙ୍କନ କରାଗଲା, ସେଥିପାଇଁ 60 ଡିଗ୍ରୀ ଲେଖା ହେଇଛି। ତମେ ଯଦି 30 ଡିଗ୍ରୀ କରିବ 30 ଡିଗ୍ରୀ ଲେଖିବ। 20 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ, ତାର ସୋପାନ PQ ଅଙ୍କନ କରାଗଲା। ଏଇଠି PQ ଗୋଟିଏ ସରଳରେଖା ଅଙ୍କନ କରାଗଲା, ତାହା ଉପରେ ଓ ଏକ ବିନ୍ଦୁ ନିଆଗଲା। ଓ ବିନ୍ଦୁକୁ କେନ୍ଦ୍ର କରି ଏଇ ଓ ବିନ୍ଦୁରେ କଣ୍ଟାମୁନ ରଖିକି ଗୋଟିଏ ଚାପ ଅଙ୍କନ କରାଗଲା, ଯାହା ଏ ବିନ୍ଦୁରେ ଛେଦ କରୁଛି। ଯେଉଁ PQ ଆମେ ସରଳ ରେଖା ନେଇଥିଲେ ତାହାକୁ ଏ ବିନ୍ଦୁରେ ତାହା ଛେଦ କରୁଛି। ଏ କୁ କେନ୍ଦ୍ର କରି, ଏ କୁ କେନ୍ଦ୍ର କରି ମାନେ କଣ୍ଟାମୁନ ଏ ରେ ରଖି ପୂର୍ବ ପରିମିତ ବ୍ୟାସାର୍ଦ୍ଧ ନେଇ ଯେତିକି ଆମେ ନେଇଥିଲେ ସେଇ ବ୍ୟାସାର୍ଦ୍ଧର ନେଇକି ଆମେ ଏଇଠାରୁ କଣ୍ଟାମୁନ ରଖିକି ଯେତିକି ବ୍ୟାସାର୍ଦ୍ଧ ନେଇଥିଲେ ସେଇ କଣ୍ଟାମୁନରେ ଆମେ ବି ବିନ୍ଦୁ ଦେବା। ତୃତୀୟ ସୋପାନରେ ପୁଣି ବି କୁ କେନ୍ଦ୍ର କରି ପୂର୍ବ ପରିମାଣର ବ୍ୟାସାର୍ଦ୍ଧ ନେଇ ଆଉ ଗୋଟେ ଚାପ ଅଙ୍କନ କରିବା। ଗୋଟେ ଛେଦ ବିନ୍ଦୁ ହେଇଥିଲା ବି ଏବଂ ପୁଣି ସେଇ ବ୍ୟାସାର୍ଦ୍ଧ ରଖିକି ବି ଠାରେ କଣ୍ଟାମୁନ ରଖିକି ଆମେ ସି ବ୍ୟାସାର୍ଦ୍ଧ ସି ଠାରେ ଗୋଟେ ଚାପ ପ୍ରୟୋଗ କରିବା, ସେଇ ଯେତିକି ଚାପ ରଖିଥିଲେ ସେଇ ଚାପରେ। ଏବଂ ଚାପ ଅଙ୍କନ କର ଯାହା ପ୍ରଥମ ଚାପକୁ ଛେଦ କରିବ ଏବଂ ଛେଦ ବିନ୍ଦୁର ନାଁ ଦିଆଗଲା ପିଲାମାନେ ସି। ଆମେ ତୃତୀୟ ସୋପାନରେ ଏବେ କଣ କରିବା? ସି ଏବଂ ଓ କୁ ଯୋଗ କରିବା, ଯେଉଁଟା ହେଲା ସି ଓ ଏ କୋଣଟି ହେଲା 120 ଡିଗ୍ରୀ। 90 ଡିଗ୍ରୀ ପରିମାଣର କୋଣ ଅଙ୍କନ। ପ୍ରଥମ ସୋପାନରେ ଆମେ କଣ କରିବା ଯେ ଗୋଟିଏ ରଶ୍ମି ନିଆଗଲା, ଓ ଏବଂ ଏଲ୍ ରଶ୍ମି ନିଆଗଲା। ଦ୍ୱିତୀୟ ସୋପାନରେ ଆମେ କଣ କରିବା? ଓ କୁ କେନ୍ଦ୍ର କରି ଏଇ ଯୋଉ ଓ ବିନ୍ଦୁଟି ଅଛି ତାକୁ କେନ୍ଦ୍ର କରି ସୁବିଧାଜନକ ପରିମାଣର ବ୍ୟାସାର୍ଦ୍ଧ ନେଇ ରଶ୍ମିର ଉପର ପାଖରେ ଗୋଟିଏ ଦୀର୍ଘ ଚାପ ଅଙ୍କନ କର ଯାହା OL କୁ ଛେଦ କରିବ। ଯେଉଁ OL ଅଛି ତାହାକୁ ଆମେ ଛେଦ କରିବେ। ଯେଉଁ ବ୍ୟାସାର୍ଦ୍ଧ ନେବା ତା ଉପରେ ଯେଉଁ ବ୍ୟାସାର୍ଦ୍ଧଟି ନେବା ତାହା ଏଇ କଣ୍ଟାମୁନରେ ରଖିକି ଏଇଟା OL ସରଳ ରେଖାକୁ ଛେଦ କରିବ, ମାନେ ତା ଗାରକୁ ଛୁଇଁବ ଏବଂ ଛେଦ ବିନ୍ଦୁର ନାମ ଦେବା ଏ। ତୃତୀୟ ସୋପାନରେ କଣ କରିବା? ଏହାପରେ ଏ ବିନ୍ଦୁକୁ କେନ୍ଦ୍ର କରି ଆମେ ଏ ବିନ୍ଦୁକୁ କେନ୍ଦ୍ର କରି ଏ ବିନ୍ଦୁରେ ଆମେ କଣ୍ଟାମୁନ ରଖିବା କମ୍ପାସର, ଆଉ ଏକ ଚାପ ଅଙ୍କନ କରିବା ଯାହା ପ୍ରଥମ ଚାପକୁ ଛେଦ କରିବ। ପ୍ରଥମ ଚାପର ନାମ ଦିଆଗଲା ବି ଏବଂ ବି ବିନ୍ଦୁରେ କମ୍ପାସ ରଖିକି କଣ୍ଟାମୁନ, କମ୍ପାସର କଣ୍ଟାମୁନ ରଖି ପୂର୍ବ ବ୍ୟାସାର୍ଦ୍ଧ, ଯାହାକୁ ଆମେ ହଲଚଲ କରିବା ନାହିଁ, ଏବଂ ପୂର୍ବ ବ୍ୟାସାର୍ଦ୍ଧକୁ ନେଇ ଆଉ ଗୋଟିଏ ଏଇଠି ରଖିକି କଣ୍ଟାମୁନ ଏଇ ସାଇଡରେ ଗୋଟିଏ ଚାପ ଅଙ୍କନ କରିବା। ସେଇ ଚାପ ଅଙ୍କନ କରିବା, ସେଇ ଛେଦ ବିନ୍ଦୁର ନାମ ଦେବା ସି। ଏବେ ବି ବିନ୍ଦୁକୁ କେନ୍ଦ୍ର କରି ଓ ପୂର୍ବ ବ୍ୟାସାର୍ଦ୍ଧ ନେଇ ଗୋଟିଏ ଚାପ ଅଙ୍କନ କର। ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ବ୍ୟାସାର୍ଦ୍ଧ ନେଇକି ଗୋଟେ ଚାପ ଅଙ୍କନ କରିବା ଯେ ବି ବିନ୍ଦୁରେ ରଖିକି ସମାନ ନାହିଁ, ସମାନରୁ ବେଶୀ, ଅଧାରୁ ବେଶୀ ରଖିବା। ଏଇ ବି ବିନ୍ଦୁରେ ଆମ କଣ୍ଟାମୁନ ରଖିକି ଅଧାରୁ ଅଧିକ ରଖିକି ଗୋଟିଏ ଚାପ ଦେବା ଏବଂ ସି ବିନ୍ଦୁକୁ, ସି କୁ କେନ୍ଦ୍ର ବିନ୍ଦୁ କରିକି ଏଇଠି କଣ୍ଟାମୁନ ରଖିକି ପୁଣି ଏକ ଚାପ କାଟିବା। ଏଇ ଚାପ ଯେଉଁ କଟା ହେଲା ବି ଏବଂ ସି 60 ଡିଗ୍ରୀ ଏବଂ 120 ଡିଗ୍ରୀର, ଏଇ ଯେଉଁ ପ୍ରଥମ ଚାପଟି ହେଲା 60 ଡିଗ୍ରୀ, ତାପରେ ହେଲା ସି କୋଣଟା ହେଲା 120 ଡିଗ୍ରୀ। ଏଇ ଯେଉଁ ଦୁଇଟା ମଝିରେ ଯେଉଁ ଗୋଟେ ଛେଦ ବିନ୍ଦୁଟେ ବାହାରିଲା, ଡି ବିନ୍ଦୁ, ଯାହାକି ଡି ବିନ୍ଦୁ ଦିଆହେଇଛି, ସେଇ ବିନ୍ଦୁକୁ ଓ ସାଙ୍ଗରେ ଯୋଗ କରାଗଲା। ସେଇଟା ହେଲା ଆମ DOL ର ପରିମାଣ। DOL ର ପରିମାଣ ହେଉଛି 90 ଡିଗ୍ରୀ। କୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ, ଯାହା ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ କରିବା। ଅଙ୍କନ ପ୍ରଣାଳୀଟା ହେଲା, ମନେ କରାଯାଉ ଏଇଠି ଗୋଟିଏ କୋଣ ଦିଆହେଇଛି, ମନେ କରାଯାଉ ଗୋଟିଏ କୋଣ ଦିଆଯାଇଛି, ମନେକର ଏଇଠାରେ ଗୋଟେ କୋଣ ଦିଆଗଲା, ସେହି କୋଣର ସମ ପରିମାଣର ଗୋଟିଏ କୋଣ ଆଙ୍କିବା। ସେହି ଯେଉଁ ଏ କୋଣଟି ଦିଆହେଇଛି, ଏ କୋଣର ସମ ପରିମାଣ, ତାର ପରିମାଣ ଆମକୁ ଜଣା ନାହିଁ, ତ ତାର ପରିମାଣ ଆମେ ଜାଣିନି, ତ ଅନ୍ୟ ଏକ କୋଣ ଅଙ୍କନ କେମିତି କରିପାରିବା, ସେଇ କୋଣ ଅଙ୍କନର ସୋପାନ ଗୁଡ଼ିକ ଜାଣିବା। ପ୍ରଥମ ସୋପାନରେ କଣ କରିବା? ଗୋଟିଏ ସରଳ ରେଖା ଏଲ୍ ଅଙ୍କନ କରିବା। ଏଇଠି ସରଳ ରେଖା ଗୋଟିଏ ଏଲ୍ ନିଆଗଲା ଏବଂ ଏଲ୍ ସରଳ ରେଖା ଉପରେ ଓ ଗୋଟିଏ ବିନ୍ଦୁ ନିଆଗଲା। ଏଇଠି ଓ ଗୋଟିଏ ବିନ୍ଦୁ ନିଆଯାଇଛି। ଏଇଠି ଏ କୋଣର ସମ ପରିମାଣର କୋଣ ଅଙ୍କନ କରିବା। କେଉଁଠାରେ କରିବା? ଓ ବିନ୍ଦୁ ଠାରେ ଆମେ ଏ କୋଣର, ଏଇ ଏ କୋଣର ସମ ପରିମାଣର ଗୋଟିଏ କୋଣ ଅଙ୍କନ କରିବା। ତୃତୀୟ ସୋପାନରେ ଆମେ କଣ କରିବା? ଏବେ ଏ କୋଣର ଶୀର୍ଷ ବିନ୍ଦୁକୁ କେନ୍ଦ୍ର କରି, ଏ କୋଣର ଶୀର୍ଷ ବିନ୍ଦୁ, ଏଇଟା ହେଲା ଏ କୋଣ, ଏ କୋଣର ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କିଏ? ଏ କୋଣର ଶୀର୍ଷ ବିନ୍ଦୁ ସେ ନିଜେ ଏ କୋଣ, ଏ ବାହୁ, ଯେଉଁ ଏ କୋଣର ଶୀର୍ଷ ବିନ୍ଦୁ ହେଲା ଏଇ ଏ ଠାରେ ଏ ର ଦୁଇ ବାହୁକୁ ଛେଦ କରିବ। ଏ ର ଦୁଇ ବାହୁ ହେଲା, ଗୋଟିଏ ହେଲା ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇ ଦୁଇଟି ବାହୁକୁ ଛେଦ କରିବ, ଯାହା ଛେଦ ବିନ୍ଦୁର ନାମ ଦିଆଗଲା ବି ଏବଂ। ତୃତୀୟ ସୋପାନରେ ଆମେ କଣ କରିବା? କମ୍ପାସଟିକୁ ସେହିଭଳି ରଖି, କମ୍ପାସଟିକୁ ହଲଚଲ ନ କରି ଅପରିବର୍ତ୍ତିତ ରଖି ଓ କୁ କେନ୍ଦ୍ର ଭାବେ, ଏଇଠି ଓ କୁ କେନ୍ଦ୍ର କରାହେଇଛି, ଏ ଓ କୁ କେନ୍ଦ୍ର ମାନେ ଏ ରେ ଓ ରେ ଆମେ କମ୍ପାସର ମୁନକୁ ରଖିବା ଏବଂ ଓ କୁ କେନ୍ଦ୍ର ଭାବରେ ଗୋଟିଏ ଚାପ ଅଙ୍କନ କରାଯାଇଛି, ସେହି ଯାହା ଏଲ କୁ ଛେଦ କରିବ ଏବଂ ଛେଦ ବିନ୍ଦୁର ନାମ ଏ ଦିଆଯାଇଛି। ଚତୁର୍ଥ ସୋପାନ, ଏବେ କମ୍ପାସର କଣ୍ଟା ମୁନ ଓ ପେନସିଲର ମୁନକୁ ଏପରି ରଖିବା ଯେପରି କଣ୍ଟା ମୁନ ସି ରେ ରହିବ ଏବଂ ପେନସିଲ ମୁନ ସି ଉପରେ ରହିବ। ପଞ୍ଚମ ସୋପାନ, ଚତୁର୍ଥ ସୋପାନରେ କମ୍ପାସର କଣ୍ଟା ମୁନ ପେନସିଲ ମୁନ ମଧ୍ୟବର୍ତ୍ତୀ ଦୂରତାକୁ ଅପରିବର୍ତ୍ତିତ ରଖ। ଅପରିବର୍ତ୍ତିତ ମାନେ ତାକୁ ହଲଚଲ ନ କରି ଯେତେ ରଖିଥିବା ସେହି ମଧ୍ୟବର୍ତ୍ତୀ ଦୂରତାକୁ ସେତିକି ରଖିବା। ବର୍ତ୍ତମାନ ଏ ବିନ୍ଦୁକୁ କେନ୍ଦ୍ର କରି, ଏଇଟା ହେଲା ଏ ବିନ୍ଦୁ, ଏଇ ଏ ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କର, ଯେଉଁଟାକି ଏଇଟା ହେଇଛି ଚାପ ଅଙ୍କନ, ଯେପରି ଯାହା ତିନିୟ ସୋପାନରେ ଅଙ୍କିତ ହୋଇଥିବା ଚାପକୁ ଛେଦ କରିବ ଏବଂ ଛେଦ ବିନ୍ଦୁର ନାଁ ଦିଆଗଲା ପିଲାମାନେ ବି। ଷଷ୍ଠ ସୋପାନରେ ଆମେ କଣ କରିବା? ଓ ଏବଂ ବି କୁ ଯୋଗ କରାଯାଇଛି ଏବଂ ସି ଏ ଓ ବି କୋଣର ପରିମାଣ ସହ ସମାନ। ପ୍ରଥମ ଯେଉଁ ଚିତ୍ରଟି ହେଇଥିଲା ସେଇ ଚିତ୍ରଟି ଏଇ କୋଣ ସଙ୍ଗେ ସମାନ। ଏଇ ଯେଉଁ କୋଣଟି ଆମେ CABC ବୋଲିକି ନେଇଥିଲା, ଏଇ ଯେଉଁ କୋଣଟି ହେଇଛି, ସେଇ କୋଣଟି ସେ COB କୋଣ ସଙ୍ଗେ, ଏଇ କୋଣ ସଙ୍ଗେ BOA କୋଣ ସହିତ ସମାନ। ତାପରେ ଆମେ ପଢିବା ପିଲାମାନେ, ସ୍କେଲ ଓ କମ୍ପାସ ସାହାଯ୍ୟରେ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ। ପ୍ରଥମ ସୋପାନକୁ ଆମେ ଯିବା। ପ୍ରଥମେ କଣ ଲେଖା ହେଇଛି ପିଲାମାନେ? ଏଲ୍ ସରଳ ରେଖା ଉପରେ ପି ବିନ୍ଦୁ ନିଅ। ଏଇଟା ଏଲ୍ ଗୋଟିଏ ସରଳ ରେଖା। ତମେ ଖାତା ଏବଂ ପେନସିଲ ବାହାର କରି ମୋ ସାଙ୍ଗେ ତମେ ବି ଲେଖ ବା ଚିତ୍ର ଅଙ୍କନ କରିବା। ତମେ ଖାତା ଏବଂ ପେନସିଲ, ସବୁ ଛୁଆମାନେ ଖାତା ପେନସିଲ ରଖିକି ମୁଁ ଯେମିତି ଅଙ୍କନ କରୁଛି, ତମେ ମାନେ ମଧ୍ୟ ସେମିତି ଅଙ୍କନ କରି ଶିଖିବ। ଦ୍ୱିତୀୟ ସୋପାନରେ ପି କୁ କେନ୍ଦ୍ରବିନ୍ଦୁ ଭାବି ଏଇଠି ଗୋଟିଏ ଏଲ୍ ସରଳରେଖା ଉପରେ ଆମେ ପି ଗୋଟିଏ ବିନ୍ଦୁ ନେବା। ଏଇଠି ପି ଗୋଟିଏ ବିନ୍ଦୁ ନିଆଗଲା। ପି କୁ କେନ୍ଦ୍ରବିନ୍ଦୁ ଭାବି ନେଇ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର। ଆମେ ଯେକୌଣସି ବ୍ୟାସାର୍ଦ୍ଧ ନେଇପାରିବା, ଏଇ ଯାହା ଏଲ୍ କୁ ଦୁଇଟି ବିନ୍ଦୁରେ ଛେଦ କରିବ। ଯାହା ଏଇଠି ଆମେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। କୌଣସି ବ୍ୟାସାର୍ଦ୍ଧ ତମେ ଯେତିକି ନେଲେ ମଧ୍ୟ ଚଳିବ। ତାହା ଏଲ୍ କୁ ଦୁଇଟି ବିନ୍ଦୁରେ ଛେଦ କରିବ। ସେ ଦୁଇଟି ବିନ୍ଦୁର ନାମ ଦେବା ଆମେ ଗୋଟିଏ ଏ ଆଉ ଗୋଟିଏ ବି। ତୃତୀୟ ସୋପାନରେ ଆମେ କଣ କରିବା? ଏବେ ଏ ଓ ବି କୁ କେନ୍ଦ୍ରବିନ୍ଦୁ ନେଇ ଦୁଇଟି ଚାପ ଅଙ୍କନ କର। ଆମେ ପ୍ରଥମେ କରିଥିଲେ ଗୋଟିଏ ସରଳରେଖା, ଏଲ୍ ସରଳରେଖା, ଏବଂ ସେଠି ଆମେ ଗୋଟିଏ ବିନ୍ଦୁ ରଖିଥିଲେ, ସେ ବିନ୍ଦୁର ନାମ ଦେଇଥିଲେ ପି। ପି ରେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପ ଅଙ୍କନ କରିଥିଲେ ଏବଂ ଏଲ୍ ସରଳରେଖାକୁ ଯେମିତିକି ଦୁଇଟି ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁ ଦ୍ୱୟର ନାମ ହେଲା ଗୋଟିଏ ଏ ଏବଂ ଅନ୍ୟଟି ହେଲା ବି। ଏ ଓ ବି କୁ କେନ୍ଦ୍ରବିନ୍ଦୁ ନେଇ ଦୁଇଟି ଚାପ ଅଙ୍କନ କର, ଯେପରି ସେମାନେ ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରିବେ। ଏ ବିନ୍ଦୁକୁ କେନ୍ଦ୍ରବିନ୍ଦୁ, ଏଇଠି ଆମେ କମ୍ପାସର ମୁନକୁ ରଖିବା, ଏ ପଏଣ୍ଟରେ ରଖିବା। ଏଇ ପଏଣ୍ଟରେ ରଖିକି ଅଧାରୁ ବେଶୀ ଅଧିକ ନେଇକି ଗୋଟିଏ ଚାପ ଅଙ୍କନ କରିବା। ଏଇଠି କଣ୍ଟା ମୁନ ରଖିକି ଏଇଠି ଗୋଟିଏ ଚାପ ଅଙ୍କନ କରିବା ଏବଂ ବି କୁ କେନ୍ଦ୍ରବିନ୍ଦୁ ନେଇ ଏମିତି ସେହି ବ୍ୟାସାର୍ଦ୍ଧର କମ ବେଶୀ ନ କରି, ହଲଚଲ ନ କରି, ଯେଉଁ ବ୍ୟାସାର୍ଦ୍ଧ ଆମେ ଏ ବିନ୍ଦୁରେ ରଖିକି ଚାପ ଦେଇଥିଲେ, ସେଇ ବିନ୍ଦୁକୁ ଆମେ ବି ବିନ୍ଦୁରେ ରଖି ଆମେ ଅନ୍ୟ ଏକ ଚାପ ଅଙ୍କନ କରିବା। ଏଇଠି କଣ୍ଟା ମୁନ ରଖିକି ପେନସିଲ ମୁନକୁ ଏମିତି ଚାପ ଅଙ୍କନ କରିବା ଏବଂ ଯେଉଁ ଛେଦ ବିନ୍ଦୁଟି ହେଲା, ସେ ଛେଦ ବିନ୍ଦୁର ନାମ ଦିଆଗଲା କ୍ୟୁ। ଏବେ ଚତୁର୍ଥ ସୋପାନରେ ଆମେ ପି ଓ କ୍ୟୁ କୁ ଯୋଗ କରି ପି କ୍ୟୁ ଅଙ୍କନ କରିବା। ଏବେ ପି ଏବଂ କ୍ୟୁ କୁ ଯୋଗ କରିବା। ଏବେ ପି କ୍ୟୁ ହେଉଛି ଆବଶ୍ୟକୀୟ ଲମ୍ବ ରେଖା। ପି କ୍ୟୁ ଲମ୍ବ ରେଖାର ଆମ ସିମ୍ବଲଟି ହେଲା ପିଲାମାନେ, ଏଇଟା ହେଲା ଲମ୍ବର ସିମ୍ବଲ। ଏଇଟା ଲେଖିବ। ଆଉ କେଉଁ ସରଳରେଖା ଉପରେ ଅବସ୍ଥିତ ଅଛନ୍ତି? ଏଲ୍ ସରଳରେଖା ଉପରେ। ଏଇଠି ଲେଖିବ ପି କ୍ୟୁ ସରଳରେଖା ଲମ୍ବ ରେଖା ଏଲ୍ ସରଳ ରେଖା। ସ୍କେଲ ଓ କମ୍ପାସ ବ୍ୟବହାର କରି ସରଳ ରେଖା ବାହାରେ ଥିବା ବିନ୍ଦୁରୁ ସରଳ ରେଖା ପ୍ରତି ଲମ୍ବ ଅଙ୍କନ। ପ୍ରଥମ ସୋପାନଟି ଏଲ୍ ନାମକ ସରଳ ରେଖା ନିଅ, ପି ବିନ୍ଦୁ ନିଅ ଯାହା ଏଲ୍ ଉପରେ ଅବସ୍ଥିତ ହୋଇନଥିବ। ଗୋଟିଏ ଏଲ୍ ନାମକ ସରଳ ରେଖା ନେବା। ଏଲ୍ ନାମକ ଗୋଟିଏ ଷ୍ଟେପ୍ ୱାଇଜ ଚିତ୍ରଟି କରିବ, ଯାହା ତମେ ସହଜରେ ଫାଇନାଲ ଚିତ୍ର କରିପାରିବ। ଏଲ୍ ସରଳ ରେଖା ନେବା, ପି ବିନ୍ଦୁ ନିଅ ଯାହା ଏଲ୍ ଉପରେ ଅବସ୍ଥିତ ହୋଇନଥିବ। ଯାହା ଏଲ୍ ଉପରେ ଅବସ୍ଥିତ ହୋଇନଥିବ, ସେ ମଝିରେ ରହିପାରେ ବା ଉପରେ ରହିପାରେ। ଏଇଠି ମୁଁ ପି ବିନ୍ଦୁ ଗୋଟେ ନେଲି। ଦ୍ୱିତୀୟ ସୋପାନରେ ପି କୁ କେନ୍ଦ୍ରବିନ୍ଦୁ ଭାବେ ନେଇ ଏପରି ଏକ ଚାପ ଅଙ୍କନ କର ଯାହା ଏଲ୍ କୁ ଛେଦ କରିବ। ଏଇଠି ପି ବିନ୍ଦୁରେ ଆମେ କମ୍ପାସର ମୁନ ରଖିକି, ଏଇଠି ପି ବିନ୍ଦୁରେ ରଖିକି ଆମେ ଗୋଟିଏ ନିର୍ଦ୍ଦିଷ୍ଟ, ମାନେ ଟିକେ ବଡ଼ ବଡ଼ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପ ଅଙ୍କନ କରିବା। ସେହି ଛେଦ ବିନ୍ଦୁର ନାମ ଏଇ କମ୍ପାସର କଣ୍ଟା ମୁନରେ ରଖିକି ଏଇଠି ଚିତ୍ରଟି, ମାନେ ବ୍ୟାସାର୍ଦ୍ଧ ବଡ଼ ଥିଲେ ଚିତ୍ରଟି ପରିଷ୍କାର ଏବଂ ସ୍ପଷ୍ଟ ଦେଖାଯାଇଥାଏ। ସେଇ ଛେଦ ବିନ୍ଦୁର ନାଁ ଦେବା ଏ ଏବଂ ଏଇ ଛେଦ ବିନ୍ଦୁର ନାଁଟି ହେଲା ବି, ଯାହା ଏଲ୍ ସରଳ ରେଖାକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଏଇଠି ସେଇ ଚିତ୍ରଟା ଆଙ୍କିବା। ଏଲ୍ ସରଳରେଖା ନେବା ଏବଂ ଏଇଠି ପି ଗୋଟିଏ ବିନ୍ଦୁ ନିଆହେଇଥିଲା ଏବଂ ଏଇ ଏଲ୍ ସରଳରେଖାରେ ଗୋଟିଏ ବଡ଼ ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧବୃତ୍ତଟିଏ କାଟିବା ଏବଂ ଯେଉଁ ବିନ୍ଦୁ ଦୁଇଟି ବିନ୍ଦୁରେ ଛେଦ କଲା, ଛେଦ ବିନ୍ଦୁର ନାମ ଏ ଏବଂ ବି ଆମେ ଦ୍ୱିତୀୟ ସୋପାନରେ ରଖି ଆସିଥିଲେ। ବ୍ୟାସାର୍ଦ୍ଧ ନ ବଦଳାଇ ଏ ଓ ବି ବିନ୍ଦୁକୁ କେନ୍ଦ୍ର ଭାବରେ ନେଇ ଦୁଇଟି ଚାପ ଅଙ୍କନ କର, ଯେପରି ଚାପ ଦୁଇଟି ପରସ୍ପରକୁ ଛେଦ କରିବେ। ବ୍ୟାସାର୍ଦ୍ଧ ନ ବଦଳାଇ ଏଇଠି ଯେଉଁ ପି ରେ କଣ୍ଟାମୁନ ରଖିକି ଯେଉଁ ବ୍ୟାସାର୍ଦ୍ଧଟି ଆମେ ଅଙ୍କନ ବା ଯେଉଁ ଚାପଟି ଆମେ ଅଙ୍କନ କରିଥିଲେ, ଏଇ ବ୍ୟାସାର୍ଦ୍ଧକୁ ଅପରିବର୍ତ୍ତିତ ରଖି ଆମେ ଏ ରେ କଣ୍ଟାମୁନ ରଖିକି ଏଇଠି ଗୋଟିଏ ଚାପ କାଟିବା ଏବଂ ବି କୁ କେନ୍ଦ୍ରବିନ୍ଦୁ ଭାବିକି ଏଇଠି ଗୋଟିଏ ମଧ୍ୟ ଚାପ ଅଙ୍କନ କରିବା। ସେଇ ବିନ୍ଦୁର ନାମ ଦିଅ କ୍ୟୁ। ଏଇଠି ଗୋଟିଏ ବିନ୍ଦୁ ସୃଷ୍ଟି ହେଲା, ସେଇ ବିନ୍ଦୁର ଆମେ ନାମ ଦେବା କ୍ୟୁ ବିନ୍ଦୁ ଏବଂ ଏହାକୁ ଯୋଗ କର। ଏଇ ପି ଏବଂ କ୍ୟୁ ବିନ୍ଦୁକୁ ଆମେ ଯୋଗ କରିବା। ଏବେ ଏହା ଏଲ୍ ସରଳ ରେଖାର ଏଇ ଯୋଉ ପି କ୍ୟୁ ଅଛି ଲମ୍ବ, ଏଇଟା ହେଲା ଏଲ୍ ସରଳରେଖାର ପି କ୍ୟୁ ଲମ୍ବ ଲେଖା ହେଇଛି, ମାନେ ପି କ୍ୟୁ ଲମ୍ବ ଅଟେ ଏଲ୍ ସରଳ ରେଖା। ତମମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ ରଖା ହେଇଛି, ଯାହା ତମ ଅନୁଶୀଳନୀ 13.6 ର ଦୁଇଟି କ୍ୱେଶ୍ଚନ ରଖା ହେଇଛି, ଯାହା ତମେ ଏଇ ସବୁ ଉଦାହରଣ ସବୁ, ଏଇ ସବୁ କ୍ୱେଶ୍ଚନ ସବୁ କରିଲେ ତମେ ପ୍ରଶ୍ନ ଉତ୍ତର ଆରାମରେ କରିପାରିବ। କ୍ୟୁ ରେଖାଖଣ୍ଡ ଅଙ୍କନ କର। ପ୍ରଥମେ ପି କ୍ୟୁ ରେଖାଖଣ୍ଡଟିଏ ଆମେ ଅଙ୍କନ କରିବା। ଏହା ଉପରେ ଏସ୍ ପି କ୍ୟୁ ରେଖାଖଣ୍ଡ, ତାର ନାମ ଦେବା ପି ଏବଂ ଏଇଠି ଦେବା କ୍ୟୁ। ଏହା ଉପରେ ଏସ୍ ବିନ୍ଦୁ ନିଅ। ଏହା ଉପରେ ଏଇ ଯୋଉ ସରଳ ରେଖା ଟଣା ହେଇଛି, ପି କ୍ୟୁ ସରଳ ରେଖା, ତାହା ଉପରେ ଆମେ ଗୋଟିଏ ବିନ୍ଦୁ ନେବା ଏସ୍। ଏସ୍ ନିଆଗଲା ବିନ୍ଦୁ। ଏସ୍ ବିନ୍ଦୁ ଠାରେ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କର। ଏବେ ମୁଁ ସୋପାନ ଗୁଡ଼ିକ ପଢେଇଛି ତମମାନଙ୍କୁ। ଏଇ ଏସ୍ ଉପରେ ଗୋଟିଏ ଆମେ ଲମ୍ବ ଅଙ୍କନ କରିବା। ଏଇଠି ଆମେ ଅର୍ଦ୍ଧବୃତ୍ତଟିଏ ତିଆରି କରିବା। ଏ ଅର୍ଦ୍ଧବୃତ୍ତର ଦୁଇ ପି କ୍ୟୁ ସରଳରେଖାକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଲମ୍ବ, ଗୋଟିଏ ସରଳରେଖା ଉପରେ ଲମ୍ବ କହିଲେ ଆମେ ପିଲାମାନେ 90 ଡିଗ୍ରୀ ପରିମାଣକୁ ବୁଝିବା। ଏ ବି ଦୁଇଟି ବିନ୍ଦୁରେ ଛେଦ କଲା। ଏବେ ଏ କୁ କେନ୍ଦ୍ରବିନ୍ଦୁ ଭାବି ଏଇଠି ଆମେ କମ୍ପାସର ମୁନ ରଖି, ଏ ର କେନ୍ଦ୍ରବିନ୍ଦୁ ମାନେ ଏ କୁ ଆମେ କମ୍ପାସର ମୁନଟିକୁ ଏ ଠାରେ ରଖି ଗୋଟିଏ ଚାପ ଅଙ୍କନ କରିବା, ଯାହା ଚାପଟି ହେଲା ବ୍ୟାସାର୍ଦ୍ଧକୁ ନ ବଦଳେଇ, ମାନେ ତାହା ଅଧାରୁ ଅଧିକ ନେଇକି ଆମେ ଏଇଠି ଗୋଟିଏ, ଏଇଠି କଣ୍ଟା ମୁନ ରଖିକି ଏଇଠି ଗୋଟିଏ ଚାପ ଅଙ୍କନ କରିବା ଏବଂ ବି କୁ କେନ୍ଦ୍ରବିନ୍ଦୁ ଭାବରେ ନେଇ ସେଇଠି ମଧ୍ୟ ଏଇଠି କଣ୍ଟା ମୁନ ରଖିକି ଏଇଠି ମଧ୍ୟ ଗୋଟିଏ ଚାପଟେ ନେବା ସମାନ ବ୍ୟାସାର୍ଦ୍ଧର। ତାକୁ ହଲଚଲ କରିବନି, ମୁଁ ମୂଳରୁ କହୁଛି ତାକୁ ହଲଚଲ କରିବନି। ଯେଉଁ ବ୍ୟାସାର୍ଦ୍ଧ ନେଇଥିବ ତାହାକୁ ସେଇ ବିନ୍ଦୁରେ, ଏଇ ବିନ୍ଦୁରେ ଏ ରେ ଯେଉଁ ଚାପ ନେଇଥିଲେ ଆମେ ବି ରେ ମଧ୍ୟ ସେଇ ଚାପ ନେବା ଏବଂ ଏହାକୁ ଆମେ ଯୋଗ କରିବା। ସେ ବିନ୍ଦୁର ନାଁ ଦେବା ଆମେ ଟି ଏବଂ ଏଇ ଯେଉଁ ଏସ୍ ଏବଂ ଟି କୁ ଆମେ ଯୋଗ କରିବା। ଏଇଟା ହେଲା ପି କ୍ୟୁ ରେଖାଖଣ୍ଡ ଏବଂ ସେଇ ପି କ୍ୟୁ ରେଖାଖଣ୍ଡ ଉପରେ ଏସ୍ ଗୋଟିଏ ବିନ୍ଦୁ ନିଆ ହେଇଛି।
ଏବଂ ସେଇ ଏସ୍ ବିନ୍ଦୁ ଠାରେ PQ ପ୍ରତି ଲମ୍ବ ଅଙ୍କନ କରିଛେ। ଲମ୍ବ ଅଙ୍କନ କହିଲେ ପିଲାମାନେ ସବୁ ଜାଣୁଥିବ, 90 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ କ୍ୱେଶ୍ଚନ ଏବେ ସରିନି। ଏବେ PS ରେଖାଖଣ୍ଡ QS ର ଦୈର୍ଘ୍ୟ ମାପିବା। PS ରେଖାଖଣ୍ଡର, PS କହିଲେ ଏତିକି ପର୍ଯ୍ୟନ୍ତ ଆମେ କେଉଁଠି ନାପିବା? କେଉଁଥିରେ, କେଉଁ ଯନ୍ତ୍ର ସାହାଯ୍ୟରେ ନାପିବା? ଆମେ ସ୍କେଲରେ ନାପିବା। ସ୍କେଲରେ ଆମେ P ଠାରୁ S ପର୍ଯ୍ୟନ୍ତ ନାପିବା ଏବଂ ଏଇଠି PS is equal to ଯେତିକି ସେଣ୍ଟିମିଟର ହେଲା ସ୍କେଲରେ ମାପିକି ଲେଖିବ ଏବଂ SQ ବା QS କୁ ମଧ୍ୟ ସ୍କେଲରେ S ଠାରୁ Q ଏହାକୁ ମଧ୍ୟ ସେଣ୍ଟିମିଟରରେ ଆମେ ସ୍କେଲରେ ନାପି, ସ୍କେଲରେ ମାପ କରିକି ଏଇଠି ଲେଖିବ। 9 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର, ଯାହାର ନାମ AB ରେଖାଖଣ୍ଡ ଦିଅ। ଏଇଠି ଆମେ ପିଲାମାନେ 9 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ, ଏଇଠି 9 ସେଣ୍ଟିମିଟର ଆମେ ସ୍କେଲରେ ନାପିବ ପିଲାମାନେ। ଏଇଟା ହେଲା 9 ସେଣ୍ଟିମିଟର, ତମେ ସ୍କେଲରେ ମାପିକି ଲେଖିବ। ଏହାର ନାମ AB ଦିଅ। ଏଇଠି ହେଲା ଏ ଏବଂ ଏଇଠି ହେଲା ବି। AB ରେଖାଖଣ୍ଡ ଉପରେ ଅବସ୍ଥିତ ନଥିବା ଏସ୍ ବିନ୍ଦୁ ନେଇ, ଏସ୍ ରୁ ମାନେ ଅବସ୍ଥିତ ନଥିବା, ଏହା AB ରେଖାଖଣ୍ଡ ଉପରେ ଅବସ୍ଥିତ ନଥିବା। ଏଇଠି ଆମେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବ, ସେ ବିନ୍ଦୁର ନାମ ହେଲା ଏସ୍। ଏସ୍ ବିନ୍ଦୁରୁ AB ପ୍ରତି ଲମ୍ବ ଅଙ୍କନ କରିବା। ଏସ୍ ବିନ୍ଦୁରେ ଆମେ କମ୍ପାସର ମୁନ ରଖିକି ଏଇଠି ଗୋଟିଏ ଚାପ ଅଙ୍କନ କରିବା। ସେଇ ଚାପ ଅଙ୍କନ କଲେ ଯେଉଁ ବିନ୍ଦୁଟି ମିଳିଲା ତାର ନାମ ଦେବା ପି ଏବଂ କ୍ୟୁ। ଏଇ ପି ପାଖରେ ସମାନ ବ୍ୟାସାର୍ଦ୍ଧର ଗୋଟିଏ ଚାପ ଅଙ୍କନ କରିବା ଏବଂ କ୍ୟୁ କୁ କେନ୍ଦ୍ରବିନ୍ଦୁ ଭାବିକି ସେଇଠି କମ୍ପାସର ମୁନ ରଖିକି ଏଇଠି ଗୋଟିଏ ଚାପ ଅଙ୍କନ କରିବା ଏବଂ ଏଇ ବିନ୍ଦୁର ନାମ ଦିଆଯିବ ଟି। ତମେ ସୁବିଧା ମୁତାବକ ତମେ ନାଁ ଦେବ। ଏବଂ ଏବେ ଏସ୍ ଏବଂ ଟି କୁ ଯୋଗ କରିବା। ଏସ୍ ଏବଂ ଟି କୁ ଯୋଗ କରାଗଲା। ଏହା ହେଲା ଏସ୍ ଟି ଲମ୍ବ କେଉଁ ସରଳରେଖା ଉପରେ? AB ସରଳରେଖା, AB ରେଖାଖଣ୍ଡ ଉପରେ। ମୂଲ୍ୟାୟନ କ୍ୱେଶ୍ଚନକୁ ଯିବା। ଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚନରେ ଅଛି, ଡ୍ୟାସ୍ ଓ ଡ୍ୟାସ୍ ବ୍ୟବହାର କରି ଆମେ ଯେକୌଣସି କୋଣର ସମଦ୍ୱିଖଣ୍ଡକ ନିର୍ଣ୍ଣୟ କରିପାରିବା। ଅପସନରେ ଅଛି ସ୍କେଲ ଓ ଡିଭାଇଡର, ସ୍କେଲ ଓ ସେଟ୍ ସ୍କୋୟାର, ସ୍କେଲ ଓ କମ୍ପାସ।
ସ୍କେଲ ଓ କମ୍ପାସ।
ଏକ୍ଜାକ୍ଟ ଠିକ ଆନ୍ସର ଅଛି ସ୍କେଲ ଓ କମ୍ପାସ। ଚିତ୍ରରେ ୱେ ଚିତ୍ର, ଏଇଠି ଗୋଟେ କୋଣ ଦିଆହେଇଛି ପିଲାମାନେ। ଏଇ ଯେଉଁ ଚିତ୍ର ଅଛି, ୱେ କୋଣକୁ ଦେଖାଯାଇଛି ଏବଂ ୱେ କୋଣର ଶୀର୍ଷ ବିନ୍ଦୁର ନାମ କଣ? ୱେ କୋଣର ଶୀର୍ଷ ବିନ୍ଦୁର ନାମ କଣ? ଏଇଠି ଅପସନ ଅଛି ଏକ୍ସ, ୱାଇ, ଜେଡ୍।
ୱାଇ।
ଠିକ ଅଛି, correct answer, very good. 3 number bit, ଯେକୌଣସି ଚାପର ବ୍ୟାସାର୍ଦ୍ଧ ରେଖାଖଣ୍ଡର ଦୈର୍ଘ୍ୟର ଡ୍ୟାସ୍ ରୁ ଡ୍ୟାସ୍ ହେଉଥିବ। ଅପସନରେ ଅଛି ଅଧାରୁ କମ, ଅଧା ସହ ସମାନ, ଅଧାରୁ ଅଧିକ।
ଅଧାରୁ ଅଧିକ।
Very good, very good. 4 number question, ଯେକୌଣସି ଦୁଇଟି ବିନ୍ଦୁରୁ କୋଣର ଅନ୍ତର୍ଦେଶରେ ଚାପ ଅଙ୍କନ କଲାବେଳେ ଉଭୟ ଥର ଡ୍ୟାସ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେବାକୁ ହୁଏ। 1 ନମ୍ବରରେ ଅଛି ଅଧିକ ଓ କମ, ବି ରେ ଅଛି ସମାନ ସମାନ, ସି ରେ ଅଛି ଅଲଗା ଅଲଗା।
ସମାନ ସମାନ।
ଠିକ ଅଛି, ପୁରା କରେକ୍ଟ ଆନ୍ସର କହିଛ, ଭେରି ଗୁଡ। ABC ର ପରିମାଣ 90 ଡିଗ୍ରୀ କି ନାହିଁ ଜାଣିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରାଯାଇ ପାରିବ? ଗୋଟିଏ କୋଣ ଦିଆଗଲା ABC, ତାହାର ପରିମାଣ 90 ଡିଗ୍ରୀ ଅଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିବା? Scale, protractor, divider.
ପ୍ରୋଟ୍ରାକ୍ଟର।
ଠିକ ଅଛି, ଭେରି ଗୁଡ। ତଲେ କେତେ ଗୁଡ଼ିଏ କୋଣର ପରିମାଣ ଲେଖାଯାଇଛି। କେବଳ ସ୍କେଲ ଓ କମ୍ପାସ ସାହାଯ୍ୟରେ କେଉଁ ମାପର କୋଣ ଗୁଡ଼ିକ ଅଙ୍କନ କରାଯାଇ ପାରିବ ବାଛି ଲେଖ। ଏଇଠି ଅଛି 60 degree, 35 degree, 40 degree, 90 degree, 30 degree, 110 degree, 45 degree. 60 degree ଅଙ୍କନ କରାଯାଇ ପାରିବ କି ନାହିଁ?
ଅଙ୍କନ କରାଯାଇପାରିବ।
ଠିକ ଅଛି, ଭେରି ଗୁଡ। 35 ଡିଗ୍ରୀ ଅଙ୍କନ କରାଯାଇ ପାରିବ କି?
ନାହିଁ।
ନାହିଁ। 40 ଡିଗ୍ରୀ?
ନାହିଁ।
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 90 ଡିଗ୍ରୀ? 90 ଡିଗ୍ରୀ?
ହଁ। ହଁ।
ଠିକ ଅଛି। 30 ଡିଗ୍ରୀ? ହଁ। 110 ଡିଗ୍ରୀ?
ନାହିଁ।
ନାହିଁ। 45 ଡିଗ୍ରୀ? 45 ଡିଗ୍ରୀ ଅଙ୍କନ କରାଯାଇ ପାରିବ କି?
ହଁ।
ଠିକ ଅଛି। ଉତ୍ତରଟି ହେଲା 60 ଡିଗ୍ରୀ ଆମେ ଅଙ୍କନ କରିପାରିବା, 90 ଡିଗ୍ରୀ ମଧ୍ୟ ଅଙ୍କନ କରାଯାଇ ପାରିବ, 30 ଡିଗ୍ରୀ ମଧ୍ୟ ଅଙ୍କନ କରାଯାଇ ପାରିବ ଏବଂ 45 ଡିଗ୍ରୀ ଅଙ୍କନ କରାଯାଇ ପାରିବ। ଆଉ ଯେଉଁ 35 ଡିଗ୍ରୀ ଅଛି, ଆମେ ତାକୁ କମ୍ପାସରେ ଅଙ୍କନ କରିପାରିବା ନାହିଁ, ତାକୁ ଆମେ ପ୍ରୋଟ୍ରାକ୍ଟରରେ ଅଙ୍କନ କରିପାରିବା, ମାପ କରିପାରିବା। 40 ଡିଗ୍ରୀ ତାକୁ ମଧ୍ୟ ଆମେ ପ୍ରୋଟ୍ରାକ୍ଟରରେ କରିପାରିବା, କମ୍ପାସରେ କରିପାରିବା ନାହିଁ। 110 ଡିଗ୍ରୀ ତାକୁ ମଧ୍ୟ ଆମେ ପ୍ରୋଟ୍ରାକ୍ଟରରେ କରିପାରିବା, କମ୍ପାସରେ ଆମେ କରିପାରିବା ନାହିଁ। ତମମାନଙ୍କ ପାଇଁ ଗୃହ କାର୍ଯ୍ୟ ରଖାହେଇଛି। ଦେଖ ପିଲାମାନେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପର ଗୋଟିଏ ଏକ କୋଣ ଅଙ୍କନ କର। ତୁମ ଖାତାରେ ଗୋଟିଏ ସୂକ୍ଷ୍ମ କୋଣ ଓ ଗୋଟିଏ ସ୍ଥୂଳ କୋଣ ତିଆରି କର। ସୂକ୍ଷ୍ମ କୋଣ କହିଲେ କଣ ପିଲାମାନେ? ସୂକ୍ଷ୍ମ କୋଣ ଆମେ କାହାକୁ କହିପାରିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ।
90 ଡିଗ୍ରୀ, 90 ଡିଗ୍ରୀ କମ।
90 ଡିଗ୍ରୀରୁ 90 ଡିଗ୍ରୀରୁ କମ ତାକୁ ଆମେ ସୂକ୍ଷ୍ମ କୋଣ କହିପାରିବା।
ତାକୁ କଣ କହିଥାଉ?
ଏବଂ 90 ଡିଗ୍ରୀରୁ, ହଁ, 90 ଡିଗ୍ରୀରୁ ଅଧିକ ତାକୁ ଆମେ ସ୍ଥୂଳ କୋଣ କହିବା। ତ ଗୋଟିଏ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ତମେ ଖାତାରେ ଅଙ୍କନ କରିବ। କମ୍ପାସ ସାହାଯ୍ୟରେ ସେଇ କୋଣ ଦୁଇଟିର ସମପରିମାଣର କୋଣ ଅଙ୍କନ କରିବ। ଆଜି ତ ପଢା ହେଇଛି ପିଲାମାନେ ଯେ ଯେକୌଣସି କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ କରାଯାଇ ପାରିବ। ଏବେ ତୁମେ ପାଇଥିବା କୋଣ ଦୁଇଟିର ସମଦ୍ୱିଖଣ୍ଡକ କରିବ। ସମଦ୍ୱିଖଣ୍ଡକ କହିଲେ ମୁଁ ପ୍ରଥମରୁ କହିଲି ଯେ ଯେକୌଣସି କୋଣ ରଖା ହେଇଥିବ, କୋଣର ଶୀର୍ଷ ବିନ୍ଦୁ ଆମେ ପ୍ରଥମେ ନାମ ଦେବା, ତାହେଲେ ଗୋଟେ ଚାପ ଅଙ୍କନ କରିବା, ତାର ବିନ୍ଦୁର ନାମ ଦେବା। ତାପରେ ଆମେ ମଝି ବିନ୍ଦୁରୁ ଯେଉଁ ଦୁଇଟି ଛେଦ ବିନ୍ଦୁ ବାହାରିବ, ସେଇ ଛେଦ ବିନ୍ଦୁରୁ ଆମେ ଗୋଟିଏ ଚାପ ବି ବିନ୍ଦୁରୁ ବା ସି ବିନ୍ଦୁରୁ ଯେଉଁଠି ରଖିବା, ସେଇ ବିନ୍ଦୁରୁ ଆମେ ଛେଦ ବିନ୍ଦୁ ବାହାର କରିକି ଏଇଟା ଏଇ କ୍ଲାସରେ ପଢା ହେଇଛି, ତମେ ମାନେ ଖାତାରେ କରିବ। ଆଜି ପାଇଁ ଏତିକି। ସବୁ ଛାତ୍ରଛାତ୍ରୀ ମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।